ଆପଣମାନେ ଜାଣିଛନ୍ତି କି ପିଆଜ ଏବଂ ରସୁଣକୁ ଠାକୁରଙ୍କ ପାଖରେ ଭୋଗ କାହିଁକି ଲଗାଯାଏ ନା, କିମ୍ବା ପୂଜା ବ୍ରତ ଦିନରେ ପିଆଜକୁ କାହିଁକି ଖାଇବାକୁ ବାରଣ କରାଯାଏ? ତାହେଲେ ଗୋଟିଏ କାହାଣୀ ଶୁଣନ୍ତୁ। ଯେତେବେଳେ ଅସୁର ଏବଂ ଦେବତାମାନେ ମିଶି ସମୁଦ୍ର ମନ୍ଥନ କରୁଥିଲେ, ସମୁଦ୍ରରୁ ଅମୃତ ବାହାରିଥିଲା। ଆଉ ସେଇ ଅମୃତକୁ ଖାଇବା ପାଇଁ ଦେବତା ଏବଂ ଦାନବଙ୍କ ମଧ୍ୟରେ ଯୁଦ୍ଧ ଲାଗିଗଲା। ସେମାନଙ୍କୁ ଯୁଦ୍ଧରୁ ନିବୃତ୍ତ କରିବା ପାଇଁ ଶ୍ରୀ ବିଷ୍ଣୁ ମୋହିନୀ ରୂପକୁ ଧାରଣ କଲେ ଏବଂ କହିଲେ କି ସେ ଅମୃତକୁ ଦେବତା ଏବଂ ଦାନବଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେବେ। ତାପରେ ଦେବତା ଏବଂ ଦାନବମାନେ ବସିଗଲେ ଅମୃତ ଖାଇବା ପାଇଁ। ମୋହିନୀ କେବଳ ଦେବତାମାନଙ୍କୁ ହିଁ ଅମୃତ ଦେଉଛନ୍ତି। ଏ କଥାଟିକୁ ଲକ୍ଷ୍ୟ କରିଥିଲା ସୁରଭାନୁ ନାମରେ ଜଣେ ଅସୁର। ସେ କ'ଣ କଲା ନା, ଅମୃତ ଖାଇବାର ଲାଳସାରେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ମଝିରେ ଆସି ରୂପ ପରିବର୍ତ୍ତନ କରିକି ବସିଗଲା। ଆଉ ମୋହିନୀ ରୂପୀ ଶ୍ରୀ ବିଷ୍ଣୁ ଜାଣିପାରିଲେନି ସେ ଗୋଟେ ଅସୁର ବୋଲି। ଯେତେବେଳେ ସେ ଅମୃତ ପରିବେଷଣ କରୁଥିଲେ ଦେବତାମାନଙ୍କୁ, ସେ ମଧ୍ୟ ସୁରଭାନୁକୁ ଅମୃତ ଦେଇ ଦେଇଥିଲେ ଆଉ ସୁରଭାନୁ ମଧ୍ୟ ଅମୃତ ଖାଇ ଦେଇଥିଲେ। ତାପରେ ଯେତେବେଳେ ଶ୍ରୀ ବିଷ୍ଣୁ ଜାଣିପାରିଲେ ଯେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ମଝିରେ ସୁରଭାନୁ ଅସୁର ଅମୃତକୁ ଖାଇ ଦେଇଛି, ତାପରେ ସେ କ'ଣ କଲେ ନା, ନିଜର ସୁଦର୍ଶନ ଚକ୍ର ଉଠାଇଲେ ଆଉ ସୁରଭାନୁର ମୁଣ୍ଡରୁ ଗଣ୍ଡିକି ଅଲଗା କରିଦେଲେ। ଯେତେବେଳେ ତା ମୁଣ୍ଡରୁ ଗଣ୍ଡି ଅଲଗା ହେଇଗଲା, ଗୋଟେ ହେଲା ରାହୁ ଆଉ ଗୋଟେ ହେଲା କେତୁ। କିନ୍ତୁ ତାର ମୁଣ୍ଡରୁ ଯେତେବେଳେ ଗଣ୍ଡି ଅଲଗା ହେଇଗଲା, ଭୀଷଣ ରକ୍ତସ୍ରାବ ହେଲା। ଯେହେତୁ ସେ ଅମୃତ ଖାଇ ଦେଇଥିଲା, ସେଇ ରକ୍ତ ସହିତ ଅମୃତ ବି ଭୂମିରେ ପଡ଼ିଲା। ତେଣୁ ଯେଉଁ ଜାଗାରେ ସୁରଭାନୁର ରକ୍ତ ପଡ଼ିଲା, ସେଠି ଗୋଟେ ପ୍ରକାର ଫସଲ ଉଠିଲା, ଯେଉଁଟାକି ହେଉଛି ପିଆଜ ଏବଂ ରସୁଣ। ଯେହେତୁ ଅସୁର ସୁରଭାନୁ ତାମସିକ ସ୍ୱଭାବର ଥିଲା ଏବଂ ତାର ରକ୍ତରୁ ଏ ଫସଲଟି ହେଇଥିଲା, ତେଣୁକରି ପିଆଜ ଏବଂ ରସୁଣକୁ ତାମସିକ ଖାଦ୍ୟ ଭାବରେ ଗ୍ରହଣ କରାଗଲା। ସେଥିପାଇଁ ତାକୁ ଠାକୁରଙ୍କ ପାଖରେ ଭୋଗ କରାଯାଏ ନା କିମ୍ବା ତାକୁ ପୂଜା ବ୍ରତ ଉପାସ ଦିନ ସେ ଖାଦ୍ୟକୁ ଗ୍ରହଣ କରାଯାଏ ନା, କାରଣ ଏହା ହେଉଛି ତାମସିକ ଖାଦ୍ୟ। ଏ କଥା କ'ଣ ଆପଣ ଆଗରୁ ଜାଣିଥିଲେ? ଯଦି ଜାଣିଥିଲେ, ତାହେଲେ କମେଣ୍ଟରେ କୁହନ୍ତୁ।